ମଣିଷ ସବୁ କରିବ, ଇଏ ପ୍ରେମ ଫ୍ରେମ କେବେ କରିବନି। ହଁ, ଦେଖିଲ, ଏଠି ଆସିକି ମଣିଷ ଘଣ୍ଟେ ହେଲା ବସିଲାଣି, ମ୍ୟାଡ଼ାମଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ହଁ, ହାଏ ନା ବାଏ, ମଣିଷ ଆସି ଏଠି ଘଣ୍ଟେ ହେଲା ବସିଲାଣି, ଅଥଚ ମ୍ୟାଡ଼ାମଙ୍କର ଦେଖା ନାହିଁ।
ଓହୋ, କ'ଣ କରିବି କହିଲ? ବିୟୁଟି ପାର୍ଲର କଥା ତମେ ତ ଜାଣିଛ। କେଉଁ ପିଲାଙ୍କୁ ସିନା ଦାୟିତ୍ୱ ଦେଲେ ମୁଁ ଆସିବି, ନହେଲେ କେମିତି ଆସିବି?
ବ୍ୟୁଟି ପାର୍ଲରରେ କାମ କରୁଛ? ହଏ, ତମେ କେତେଟା କଳା ଲୋକଙ୍କୁ ତମେ ଗୋରା କରିସାରିଲଣି? ହଁ, ମତେ ଟିକେ ଗୋରା କରିଦେଲ।
ତମକୁ? ତମେ ପୁଣି ଗୋରା ହବ?
ହୁଁ।
ତମକୁ ଗୋରା କରିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଡ଼କ୍ଟ ବାହାରିନି। ସାଇଣ୍ଟିଷ୍ଟ ମାନେ ଜନିକି ବସୁଛନ୍ତି ଯେ ସେମାନେ ଯଦି ରିସର୍ଚ୍ଚ କରୁଛନ୍ତି, ଯଦି ସେମିତି ପ୍ରଡ଼କ୍ଟ କିଛି ବାହାରେ, ତାହେଲେ ଖାଲି ତମ ମୁହଁରେ କାହିଁକି, ତମ ଦେହ ମୁଣ୍ଡ ମୁଁ ସବୁଆଡ଼େ ଲଗେଇଦେବି।
ହଁ, ତମେ ସତ କହୁଛ, ମୁଁ ଗୋରା ହେଇଯିବି?
ହଁ, ତମ ଚୁଟି ଛୁଇଁ କହୁଛି, ଆଜି ପର୍ଯ୍ୟନ୍ତ ମୁଁ କାହାକୁ ବି ସତ କହିନି, ଆଉ ତମକୁ କେମିତି ମିଛ କହିବି କହିଲ?
କି ସୁହାନା ମୌସମ! ହଁ, ଚାଲୁନ ଟିକେ ସମୁଦ୍ର କୂଳ ଆଡ଼େ ବୁଲି ଆସିବା।
ନା, ଆଜି ମୁଁ ଯାଇପାରିବିନି। ଆଜି ମୋର ଗୋଟେ ବ୍ୟାଙ୍କରେ ଗୋଟେ ଅର୍ଜେଣ୍ଟ କାମ ଅଛି। ଆଉ କେବେ ଯିବା।
କ'ଣ କହିଲ? ହଏ ହଏ, ଘଣ୍ଟେ ହେଲା ମୁଁ ତମକୁ ଅପେକ୍ଷା କରି ବସିଛି, ତମେ କହୁଛ ପଳେଇବ? ନା ନା।
ଆରେ, ତମେ ପୁଣି ରାଗିଗଲ ନା କ'ଣ? ଆରେ ଶୁଣ, ମୋର ଟିକେ କାମ ଅଛି।
ଓହୋ, ହଉ, ତମେ ଯଦି ଯିବ ତାହେଲେ ମୋତେ ଗୋଟେ ଉମା ଦେଇକି ଗଲ।
ଉମା? ନାଇଁ, ପରେ ଦେବି।
ମାନେ ପରେ ଦବ? ହଏ, ଏଡ଼ିକି ବେଳୁ ତମକୁ ମୁଁ ଅନେଇ ଅନେଇ ବସିଛି, ସେବେ ନା ଉମା ଦେଇପାଇଲ ନା ଏବେ ଦବ, କିନ୍ତୁ ଆଜି ତମକୁ ମୁଁ ଜମା ଛାଡ଼ିବିନି। ଆଜି ଗୋଟେ ଉମା ନେବି।
ଉମା ନେବ?
ନା।
ନବ ତ?
ନା, ନେବି।
ତାହେଲେ ଠିକ୍ ଅଛି, ଗାଲଟା ଦେଖାଅ। ନାଟୁର।
ଠକି ଦେଇ ପଳେଇଲ।
ଆସୁଛି, ବାଏ।
ଯାଉନି, ଯାଉନି।
ବାବୁ, ତମର କାଇଁ?
କ'ଣ?
ମାସ୍କ କାଇଁ?
ବାରମ୍ବାର କହିଥିଲି ଆଇଲା ବେଳକୁ ଗୋଟେ ନଗେଇକି ଆସିବ ବୋଲି।
ନାଇଁ।
ଫୋପାଡ଼ି ଫୋପାଡ଼ି ତମର କାଇଁ?
କହିଥିଲି ଆଇଲା ବେଳକୁ ଗୋଟେ ନଗେଇକି ଆଣିବ ବୋଲି, କାଇଁ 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 ନଗେଇନ? ନା ନିଅ।
କାଇଁ ତମର କାଇଁ? ଓ ବାବୁ, ତମର କାଇଁ?
ମୋର ହେଇ
ତମର କାଇଁ? ଟେକ।
ମୋର
ଟେକ।
ଅଛି ଅଛି ଅଛି, ଏଇଠି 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 ଅଛି।
ଅଛି ଅଛି।
ହଁ,
ଟେକ ଟେକ।
ହଁ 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 ହଁ
ସବୁବେଳେ ମାସ୍କ ଏମିତି ଟେକିକି ରଖ। ଫୋପାଡ଼ି ଫୋପାଡ଼ି ଏବେ ଯା
ଆସୁଛି
ଆଜ୍ଞା ଆଜ୍ଞା, ହଉ ହଉ
ଯା।
ଆସୁଛି।
ଆଜ୍ଞା।
ନାଇଁ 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 ମ, ଫୋପାଡ଼ି ଫୋପାଡ଼ି ଟେକି ଟେକି ପିନ୍ଧିବ ନା ଆଉ। କୁଆଡ଼େ କୁଆଡ଼େ କିରେ? ସେଦିନ ତ ଜଣକୁ ଧରିକି, ଆଜି ଜଣକୁ ଧରିକି କୁଆଡ଼େ?
ଆଉ ପୋଲିସ ବାବୁ,
କୁଆଡ଼େ କାଇଁ?
ପୋଲିସ ବାବୁ, ଆଉ ମୁଁ ଦେଖୁଛି ସବୁବେଳେ ତମେ ମତେ କାହିଁ ହଇରାଣ କରୁଛ କହିଲ?
ହଁ, ଏ
ହଁ, ଆଉ କ'ଣ ପାଇଁ ମତେ ହଇରାଣ କରୁଛ କହିଲ?
ମାସ୍କ କାଇଁ? କାଟିବି ଆଜି ଦବୁ,
ପୋଲିସ ବାବୁ, ଗୋଟେ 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 ନା, ମୁଁ ଟିକେ ଗଲା ଲଗା ଲଗୁ ଲଗା।
ଆଜି ଦବୁ, ଆଜି ଦବୁ।
ପୋଲିସ ବାବୁ, ମତେ ଗୋଟେ କଥା କହିଲ,
ହଁ,
କେତେଟା ଗରିବ ଲୋକ କରୋନାରେ ମଲେଣି? ହଁ, କେତେଟା ଗରିବ ଲୋକ କରୋନାରେ ମଲେଣି?
କେତେ ନ ମଲେଣି କୁହ ମତେ।
କେତେ ନ ମଲେଣି? କେତେ ନ
ତମ ମାସ୍କ କାଇଁ? ମାସ୍କ କାଇଁ? ମାସ୍କ କାଇଁ?
ପୋଲିସ ବାବୁ, ଆମେ ଦି ଜଣ ମାରିନୁ।
ଆଜି ଦବୁ, ଆଜି ଧରା ପଡ଼ିଛି, ଆଜି ଛାଡ଼ିବିନି, ଆଜି ଦବୁ।
ସାରେ, ସାରେ, ଯାହା ହେଇଛି ହେଇଛି, ଆମକୁ ଏଥର କ୍ଷମା କରିଦିଅ।
କ୍ଷମା ନାହିଁ। ମାସ୍କ କାଇଁ? ସେଦିନ ବତେଇଥିଲି, ସେଦିନ ଧରି ଜଣକୁ ବୁଲୁଥିଲୁ, ଆଜି ପୁଣି ଜଣକୁ। ସେଦିନ କହିଥିଲି ଟେଙ୍ଗେଇ ଟେଙ୍ଗେଇ ଠେକି ଟେକିକି ପିନ୍ଧିବୁ, ଆଜି କାଇଁ? କାଇଁ ମାସ୍କ କାଇଁ?
କାଡ଼େ,
ଆଜି ଛାଡ଼ିବିନି, ଆଜି ଦବୁ, ଆଜି ଦବୁ।
ସାରେ, ସାରେ, ଏଥରକ ଭୁଲ ହେଇଯାଇଛି, ଏଥରକ ଛାଡ଼ି ଦିଅ।
କିଛି ହବନି, ଆଉ କିଛି ହବନି।
ଆ
ହବନି
ନା,
ଏଥର ଦବୁ,
ଆଉ?
କାଡ଼େ
ଏଥର ଦବୁ।
କାଡ଼େ
କାଢ଼େ
ଆବେ କଣ କାଢିବାକୁ କହୁଛୁ କହୁନୁ?
କାଢ଼େ କାଢ଼େ
କାଡ଼େ କାଡ଼େ।
କାଢ଼େ। ନା ନା, ତୁ ଶଳା ହିରୋ, ତୁ ଶଳା ହିରୋ ଜଟିଆ ବାବା।
ସାର୍, ସାର୍, ଆପଣ ଚିହ୍ନି ପାଇଲେ?
ଚିହ୍ନି ପାରିଲେ? ସମସ୍ତେ ପିନ୍ଧିବେ ମାସ୍କ, ତୁ ଏକା ହିରୋ ସାଜିଛୁ ନା? ଏକା ପିନ୍ଧିବୁନି ମାସ୍କ ପିନ୍ଧିବୁନି। ସେଦିନ ଦେଖିଲି, ଆଜି ବି ଦେଖିଲି, ମାସ୍କ ତୋର ନାହିଁ। ତୁ ଜଟିଆ ବାବା ଏକା ହିରୋ।
ଆଉ ମାନିବେନି। କାଢ଼େ।
ଆଜି କାଢ଼, ଆଜି ଦେ, ଆଜି ଦବାକୁ ପଡ଼ିବ, ଦେ, ମୁଁ କାଟିବି।
କାଢ଼େ। ହଉ ସାର୍। ସାର୍, ବାକି ଖାତାରେ ପକେଇଦେଲେ ହବନି?
ନା ନା, ସାଙ୍ଗେ ସାଙ୍ଗେ, ଆଜି ନଗଦ ବାପା, କାଲି ବାକି, ଆଜି ଦେଇଦେ, କାଟିଲି।
ସାର୍, ସାର୍, ଗୁଡ଼ାଖୁ ଖାଇବା ପାଇଁ ଟଙ୍କାଟେ ନାହିଁ।
ଜମା ଶୁଣିବିନି, ଜମା ଶୁଣିବିନି, ଆଜି କାଟିବୁ, ଦେ।
ଏ
ଦେ, ମୁଁ ଦେ ଦେ।
ଆଚ୍ଛା, ଛାଡ଼ ଛାଡ଼, ଯାହା ହେଲା ଦେ, 100 100 200 ଦିଅ, ଯା, ଯାହା ହେଲା 100 100 200 ଦିଅ, ଯା।
ସାର୍, ନାହିଁ ଆଉ ଏତିକି।
100 100 200 ଦିଅ।
ସାର୍, ଏଥରକ ଛାଡ଼ିଦିଅ, ନାହିଁ ତ ଆଉ କ'ଣ କରିବା?
ନା, ଆଉ କିଛି କରିଦିଅ।
ନାହିଁ ସେ ନାଇଁ, ସେତିକି ରଖ, ଆଉ ନାହିଁ ପରା।
ହଁ, 50 50 100 କରିଦିଅ, ଯା।
ସାର୍, ଆଉ ଥରେ ଆଇଲା ବେଳକୁ ଦେବୁ।
ଏଥର ମାସ୍କ ପିନ୍ଧିବ, ଟେକିକି ପିନ୍ଧିବ।
ହଁ ସାର୍, ଏ ବ ବ ଗାଡ଼ି ବ ଗାଡ଼ି ବ।
ଚାଲ ଚାଲ।
ଯାହା ହେଲା ଯାହା ହେଲା ହେଲା, ତୋ ସକାଶରୁ ନାମ ନିଆ ହେଲା।
ଜଟି ଏବେ ନେକ୍ସଟ ଟାଇମ୍ ଦେଖିବି, ସବୁବେଳେ ମାସ୍କ ପିନ୍ଧିଥିବୁ, ସବୁବେଳେ ମାସ୍କ ପିନ୍ଧିବ।
ହଉ ସାର୍, ଯାହା କହିବେ କହିବେ ଆଉ।
ଯା ଯା।
ସୋନାଲି,
ହୁଁ,
ତମକୁ ଗୋଟେ କଥା କହିବି,
କ'ଣ କୁହ?
ତମେ ଜମା ଖରାପ ଭାବିବନି ତ?
ଆରେ ନା ନା, ଖରାପ କାଇଁ ଭାବିବି?
ସୋନାଲି,
ହୁଁ
ତମ ମୁଣ୍ଡରେ ଉକୁଣି ନାହିଁ ତ?
ହୁଁ।
ଆରେ ଏଥିରେ ଦୁଃଖ କରିବାର କ'ଣ ଅଛି? ଏ ଉକୁଣି ତମ ମୁଣ୍ଡରେ ରହିପାରେ, ମୋ ମୁଣ୍ଡରେ ରହିପାରେ, ମୋ ଜେଜେଙ୍କ ମୁଣ୍ଡରେ ଥିଲା, ତମ ଜେଜେମାଙ୍କ ମୁଣ୍ଡରେ ଥିଲା। ଏ ମୁଣ୍ଡରେ ଯଦି ଉକୁଣି ରହିବ ତାହେଲେ ମୁଣ୍ଡର ବାଳ ଗୁଡ଼ାକ ସବୁ ଝଡ଼ିଯିବ। ମୋତେ କେତେ କଷ୍ଟ ଲାଗିବ ସୋନାଲି। ୟାର କିଛି ଉପାୟ କହିପାରିବ?
ରାଜ, ତମେ ଆଦୌ ଚିନ୍ତା କରନି।
ହଁ। ନା।
ଦେଖିବ, ମୁଁ ମୋ ପାର୍ଲରକୁ ନେଇ ତମ ମୁଣ୍ଡରେ ସାମ୍ପୋ ଲଗେଇ ଏମିତି ଭାବରେ କୁଣ୍ଡେଇ ଦେବି ଯେ ଉକୁଣି ତ ଉକୁଣି, ତମ ମୁଣ୍ଡରେ ଗୋଟାଏ ନିଖ ବି ରହିବନି।
ତମେ ସତ କହୁଛ ସୋନାଲି?
ହୁଁ ହୁଁ,
ତମେ ସତ କହୁଛ? ତାହେଲେ ମୋ ମୁଣ୍ଡରୁ ମୁଁ ଉକୁଣି ବାହାର କରିଦେବି।
ହଁ।
ହଁ, ମୋ ମୁଣ୍ଡର ବାଳ ଠିକ ହେଇଯିବ।
ହଁ, ଠିକ୍ ହେଇଯିବ।
ସୋନାଲି, ଆଜି ତମକୁ କେମିତି ଲାଗୁଛି?
ମୋତେ ଆଜି ବହୁତ ଭଲ।
ମୋତେ ବି ବହୁତ ଭଲ ଲାଗୁଛି। ମୋତେ ଲାଗୁଛି ଏ ପାଣି ପବନ, ଏ ଆକାଶ ଆଜି ଆମ ଦୁଇ ଜଣଙ୍କୁ ଏକ କରିଦେଇଛି। ତମକୁ କେମିତି ଲାଗୁଛି?
ମୋତେ ବି ଠିକ୍ ସେମିତି ଲାଗୁଛି।
କିନ୍ତୁ ମୋତେ ଆଉ ଗୋଟେ ଜିନିଷ ଲାଗୁଛି ସୋନାଲି।
କ'ଣ?
ମୋତେ ଲାଗୁଛି ସତେ ଯେମିତି ଗୋଟେ ଅଟା ବସ୍ତା ମୋ ଉପରେ ନଦିକି ବଇଛି। ସୋନାଲି, ତମେ ସବୁବେଳେ ମୋର ଟିକେ କଥାରେ ରାଗି ଦେଉଛ କ'ଣ ପାଇଁ? ସୋନାଲି,
ହୁଁ।
ତମକୁ ଯଦି ମୁଁ ଅଟା ବସ୍ତା ସହିତ ତୁଳନା କରିଦେଲି, ତମେ ମୋ ଉପରେ ରାଗିଲ? ତମର ଆଖି ସତେ ଯେମିତି କାଚ ବାଟି, ତମର ଓଠ ସତେ ଯେମିତି ଗେଣ୍ଡାଳିଆ, ଯେମିତି ଓଠରେ ତମେ କଞ୍ଚା ଗୁଡ଼ାଖୁ ଲଗେଇଛ। ଆଉ ତମର ଏ ବାଳ 15 ବର୍ଷ ହେଲା ତେଲ ନ ଲଗେଇଥିବା ନୁଖୁରା ଝାଡ଼ୁ। କ'ଣ ସୋନାଲି, ତମେ ମୋ ଉପରେ ମନ ଦୁଃଖ କରୁଛ?
ଆଚ୍ଛା ରାଜ, ତମେ ମୋର ପ୍ରଶଂସା କରୁଛ ନା ମୋତେ ଇନସଲ୍ଟ କରୁଛ?
ନାଇଁ ନାଇଁ, ମୁଁ ତମକୁ ଇନସଲ୍ଟ କରୁନି ସୋନାଲି। ମୁଁ ଆକ୍ଚୁଆଲି ବାହାଘର ପୂର୍ବରୁ ମୁଁ ତମକୁ ଚିହ୍ନେଇବାକୁ ଚାହୁଁଛି। ତମେ ଯଦି ଏ ଢିଲା ଡ୍ରେସ୍ ନ ପିନ୍ଧି ଟିକେ ଟାଇଟ୍ ଜିନିଷ ପିନ୍ଧିଥାନ୍ତ, ତାହେଲେ କ'ଣ ଲାଗିଥାନ୍ତ। ସୋନାଲି, ତମେ କିଛି କହୁନ କାହିଁକି ଯେ?
ଥାଉ ଥାଉ, ଆଉ ମୋର କିଛି ପ୍ରଶଂସା କରିବା ଦରକାର ନାହିଁ।
ଗୋଟେ କଥା କହିବି?
କୁହ।
କାଲି ଆମର ବାହାଘର ହବ, ତମର କ'ଣ ଇଚ୍ଛା ନାହିଁ?
ହୁଁ
ବାହାଘର ସରିଲା ପରେ ଆମର ସବୁ ଟିକି ଟିକି ଛୁଆ ଜନ୍ମ ହେବେ। ମୁଁ
ହୁଁ
ଭାବୁଛି ଆମେ 11ଟା ଛୁଆ ଜନ୍ମ କରିବା ଆଉ ଇଣ୍ଡିଆ ଟିମ୍କୁ ଦେଇଦେବା, ସେମାନେ ସମସ୍ତେ ମିଶି କ୍ରିକେଟ ଖେଳିବେ।
ହୁଁ, ଭଲ ହବ।
ତମେ କ'ଣ ଏ ସ୍ୱପ୍ନ ଦେଖିନ? ତମେ କ'ଣ ଏ ସ୍ୱପ୍ନ ଦେଖିନ? ସବୁବେଳେ ରାତିରେ ଶୋଇଲା ବେଳେ ମୁଁ ପିଲାକୁ ଦେଖିଛି, କିଏ ବ୍ୟାଟିଂ କରୁଛି ତ କିଏ ବୋଲିଂ କରୁଛି। ତମକୁ କ'ଣ ଭଲ ଲାଗିବନି ୟା ଦେଖିବାକୁ?
ହଁ, ମୁଁ ବି ବହୁତ ଖୁସି ହେବି।
ହଁ, ସେଥିପାଇଁ
ସେଥିପାଇଁ
ତମେ ତ ଜାଣିଛ ମୁଁ ଗୋଟେ ବେରୋଜଗାରିଆଟେ। ପଡ଼ିଶା ଘର ଜିତୁ ଭାଇଠୁ ସାର୍ଟ ପିନ୍ଧିକି ମାଗିକି ପିନ୍ଧୁଛି, ବାବୁ ଭାଇଠୁ ପ୍ୟାଣ୍ଟ ମାଗିକି ପିନ୍ଧୁଛି, ଅଜନ୍ତା ନାନୀଠୁ ତା ମାଗିକିରେ ଚଷମାଟା କିଣିକି ଆଣିକି ମାଗିକି ପିନ୍ଧୁଛି। ମୋ ପାଖରେ ଟଙ୍କାଟେ ନାହିଁ ସୋନାଲି। ତମେ ମୋତେ ଗୋଟେ 10,000 ଟଙ୍କାଟେ ସାହାଯ୍ୟ କରିପାରିବ?
10,000 ଟଙ୍କା?
ହଁ।
ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ହଁ ସୋନାଲି, ତମେ ମୋତେ ଯଦି 10,000 ଟଙ୍କା ଦବ, ମୁଁ ବୁଝିଛି ପେଠ ଗୋଟା ଶୁଖୁଆ ଗୋଦାମରେ ତାମ୍ପେଳା କିଲୋ 20 ଟଙ୍କା, ଚାଉଳ କିଲୋ 15 ଟଙ୍କା, ଆଉ କୋକୋଲି କିଲୋ 80 ଟଙ୍କା। ମୁଁ ଗୋଟେ କୁଇଣ୍ଟାଲ ଶୁଖୁଆ କିଣିକି ଆଣି ପୁରୀ ମାର୍କେଟ ଛକରେ ବିକ୍ରି କରିବି, ଆଉ ତା ଭିତରେ ଯାହା ପଇସା ଲାଭ ବାହାରିବ, ତମେ ଯେଉଁ 10,000 ଟଙ୍କା ମୋତେ ଦେଇଥିବ, 3 ଟଙ୍କା 45 ପଇସା ହିସାବରେ ମୁଁ ତମକୁ ସୁଧ ସହିତ ଫେରେଇ ଦେବି। କ'ଣ?
ଦେଖ ରାଜ, ତମେ ମୋତେ କିଛି ଖରାପ ଭାବିବନି। ଏତେ ଗୁଡ଼ାଏ ପଇସା ମୋ ପାଖରେ ତ ନାହିଁ। ହଁ, ମୋ ପାଖରେ ଥିଲା ଯେ, ହେଲେ ମୋ ସାଙ୍ଗର ସନ୍ଧ୍ୟାର ଅପରେସନ୍ ବେଳେ ସେ ନେଇଯାଇଛି। ଏବେ ତ ମୋ ପାଖରେ ଏତେ ପଇସା ହେବନି। ତାହେଲେ କ'ଣ କରିବା?
କ'ଣ କରିବା? ତାହେଲେ
ମୁଁ ବି କିଛି ଭାବିପାରୁନି।
ତାହେଲେ କ'ଣ ଆମ ସ୍ୱପ୍ନ ପୂର୍ଣ୍ଣ ହବନି? ଆମର କ'ଣ ବାହାଘର ହବନି?
ନା ନା।
ଇଣ୍ଡିଆ ଟିମ୍ ପାଇଁ ଆମେ କ'ଣ 11 ଜଣ ପ୍ଲେୟର ଦେଇପାରିବାନି?
ତମେ ସେମିତି କୁହ ତ। ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି, ମୁଁ କିଛି ଭାବିପାରୁନି।
ଯଦି କିଛି ଟଙ୍କା ଆଣିକି ଦେଇପାରିବ, ତାହେଲେ ତମେ ହିଁ ଦେଇପାରିବ। ତମର ସେ ଯେଉଁ ମାଇକିନିଆ ମହିଳା ସମିତି ଅଛି, ସେଇଠୁ ଟଙ୍କା ଆଣିକି ଦବ। ତାଙ୍କୁ 10,000 ଟଙ୍କା ମାଗ, ତାଙ୍କୁ କହିବ 3 ଟଙ୍କା 45 ପଇସା ସୁଧରେ ତାକୁ ତମେ ତାକୁ ଫେରେଇବ। ସୋନାଲି, ତମର କ'ଣ ଇଚ୍ଛା ହଉନି ଆମର 11ଟା ଛୁଆ ହଉ? ଆମେ କ'ଣ ଇଣ୍ଡିଆ ଟିମ୍କି ତାକୁ ଦେବା ପାଇଁ ଆମେ 11ଟା ଛୁଆ ଜନ୍ମ କରିପାରିବାନି? ଯଦି ଏ ସ୍ୱପ୍ନ ସାକାର କରିବ, ତାହେଲେ ତମେ ହିଁ କରିବ।
ହଁ ଧନ, ତମେ ଠିକ୍ କହିଛ। ମୋର ବି ବହୁତ ଇଚ୍ଛା ଅଛି ଇଣ୍ଡିଆ ଟିମ୍ କି 11ଟା ଛୁଆ ଦେବା ପାଇଁକା ଆଉ ତମକୁ ବାହା ହେଇ ସଂସାର କରିବା ପାଇଁକା। ଠିକ୍ ଅଛି, ଯେତେ କଷ୍ଟ ହେଲେ ବି ମୁଁ ନିଶ୍ଚିନ୍ତ ସେ ମାଇକିନା ସମିତିରୁ ଟଙ୍କା ଆଣି ତମ ହାତକୁ ଦେବି। ଆସୁଛି।
ଜଲ୍ଦି ଆସିବ, ତମେ ଆସିବ। ତମ ବୋଉର ସେ ପାଚିଲା ମୁଣ୍ଡର ଉକୁଣିର ରାଣ। ତମେ ଆସିବ ଧନ, ତମେ ଆସିବ, ତମେ ଆସିବ, ତମେ ଆସିବ।